ଆଜି ସ୍ୱତନ୍ତ୍ର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ, ଯେଉଁଟାକି ଆଗାମୀ 7 ତାରିଖ ଦିନ ଗୋଟେ ଜନଶୁଣାଣି ଓପିଜିସି ଯେନ୍ ପାୱାର ପ୍ଲାଣ୍ଟ କରୁଛେ 5-6 ଉପରେ, ସେ ଜନଶୁଣାଣି ଉପରେ ଗୋଟେ ଦାବିପତ୍ର ଆମେ ଦେବାର୍କେ ଆସିଛୁ ଜିଲ୍ଲାପାଳକେ। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଗରୁ ବି ଯେନ୍ ଚାରିଟା ୟୁନିଟ୍ ଚାଲୁ ରଖିଛେ, ବର୍ତ୍ତମାନ ଯେନ୍ ସବୁ ଜନଶୁଣାଣିରେ ଯେନ୍ ପ୍ରତିଶ୍ରୁତି ଦେଇଥିଲା ଆମର୍ ଅଞ୍ଚଳରେ ଓପିଜିସି, ସେଟା ଗୋଟେ ବି ଫୁଲଫିଲ୍ ନି କରବା। ଆଉ ପୁନର୍ବାର 5-6 ୟୁନିଟ୍ ଫେର୍ ଚାଲୁ ରଖବାର୍କେ ସେ ଯେହେତୁ ଗୋଟେ ଡାକବାଜି ଯନ୍ତ୍ର ମାଧ୍ୟମରେ ଅଞ୍ଚଳରେ ହାଲ୍ଲା କରିଦେଲାନ, ସେଥିର୍ଲାଗି ଆମେମାନେ ଦାବିପତ୍ର ଦେବାର୍କେ ଆସିଛୁଁ। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେନ୍ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଉ ସବୁଥିରୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଫ୍ଲାଏ ଆସ୍। ଯେନ୍ ପ୍ରକାର ସେ ଜାଗାରେ ଆସ୍ର ଆଉ ଡଷ୍ଟର ତାର୍ ମାନେ ପ୍ରଦୂଷଣ ହଉଛେ, ତାର୍ ମାନେ ଗୋଟେ ଗାଧୁଆ ଘାଟରେ ବି ତାର୍ ମାନେ ଯଦି ଗାଧୁଛନ୍ ଗାଁର ଲୋକମାନେ ବେଲେ ପାଣିରେ ବି ପୁରା ଆସ୍ର ଛାୟା ପୁରା ବସି ଯାଉଛେ, କୋଇଲାର ଛାୟା ବସି ଯାଉଛେ। ସେ ଜାଗାରେ ଆମେ ବି ନିବେଦନ କରୁଛୁଁ ଯେ ସେ ଜାଗାକେ ପ୍ରଦୂଷଣ ବୋର୍ଡ଼ ବି ଯାଉନ୍, ସେ ଗାଁ ମାନକେ ଟିକେ ବୁଲିକରି କେବେ ଗୋଟେ ଦିନ ବି ଯିବାନି, ସେମାନେ ଭିଜିଟ୍ ନି କରବାର୍ ପଞ୍ଚାୟତରେ। ସେମାନେ ଯାଉନ୍, ସେ ଜାଗାରେ ନିଜେ ଦେଖୁନ୍। ଆଉ ସେମାନେ ତାରପରେ ପ୍ରଦୂଷଣ ବୋର୍ଡ଼ ବି କେନ୍ ଆଧାରରେ ସେମାନେ 5-6କେ ତାମାନେ ଅନୁମତି ଦଉଛନ୍, ସେଟା ବି ଗୋଟେ ଦେଖବାର୍ ବିଷୟ। ଆଉ ଗୋଟେ ଜିନିଷ ଆମେ କହେମୁ ଯେ ବର୍ତ୍ତମାନ ଆମର୍ ଓଡ଼ିଶାରେ ଆଉ କେନ୍ଦ୍ରରେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ନିଶ୍ଚିତ ଭାବେ ସେ ଜିନିଷକେ ନେଇକରି ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ଅଛନ୍, ସେ ବି ଦୃଷ୍ଟି ଆକର୍ଷଣ କରତେ ବେଲେ ନିଶ୍ଚିତ ଭାବେ ଆମ ନିର୍ବାଚନ ମଣ୍ଡଳୀର ସେ ବି ଗୋଟେ ବିଧାୟକ ହେଇକରି ମନ୍ତ୍ରୀ ପଦରେ ଅଛନ୍, ସେ ବି ଟିକେ ଅଞ୍ଚଳରେ ଟିକେ ଲୋକଙ୍କର ଲାଗି ଯଦି ଖାଡ଼ା ହେଲେ ଆମେମାନେ ବହୁତ ଆଶାବାଦ ରଖିଛୁ।